ନମସ୍କାର, ଜୟ ଜଗନ୍ନାଥ। Welcome to my new another vlog. So ଏଠି ଦେଖୁଥିବେ, ବର୍ତ୍ତମାନ ମୁଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ବାହାରିଛି। ଆଉ ରାସ୍ତା ପୁରା ସୁନସାନ, ଲୋକ ବହୁତ କମ୍। ତ ଅନ୍ଧାର ଥିଲା, ମୁଁ ଆରାଉଣ୍ଡ 4:30 ପାଖାପାଖି ମୁଁ ବାହାରିଛି। ତଥାପି ଦେଖନ୍ତୁ, ଲୋକ ବହୁତ କମ୍। ଚାଲିଛି ମର୍ଣ୍ଣିଂ ୱାକ୍ରେ। ଆକ୍ଚୁଆଲି ଫୋନ୍ କ୍ୟାରି କରି, ଭିଡ଼ିଓ କଣ୍ଟିନ୍ୟୁ କରି, ମର୍ଣ୍ଣିଂ ୱାକ୍ କ'ଣ ସବୁ ଜିନିଷ କରିବା ନା ବହୁତ ଡିଫିକଲ୍ଟ ହେଉଛି ମୋ ପାଇଁ। So hats off to all of you, ଯେଉଁମାନେ ସବୁ ଭିଡ଼ିଓ ମତଲବ କଣ୍ଟିନ୍ୟୁ କରିକି ଅନ୍ ସ୍କ୍ରିନ୍ ଯେଉଁମାନେ ସବୁ କାମ କରିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ମୁଁ ଆକ୍ଚୁଆଲି କରିପାରୁନି। ବହୁତ ଟ୍ରାଏ କରୁଛି ଡେଲି ବ୍ଲଗ୍ ଆଣିବା ପାଇଁ, ବଟ୍ ସିରିୟସଲି ମୁଁ କରିପାରୁନି। ଆଉ ଏଇଟା ହେଉଛି ସେଇ ଜାଗା, ଯେଉଁମାନେ ଜାଣିଥିବେ, ଭୁବନେଶ୍ୱରରେ ଯେଉଁମାନେ ରହୁଥିବେ, ଭିଡ଼ିଓ ମୋର ଦେଖୁଥିବେ, ଏଇଟା କେଉଁ ଜାଗା ଆପଣମାନେ ଜାଣିପାରୁଥିବେ। ତ ଏଇ ଜାଗାରେ ଆକ୍ଚୁଆଲି ମୁଁ ଯେତେବେଳେ ଚାଲିକି ଆସେନି, ଏଇ ଜାଗାରେ ମୁଁ ଠିଆ ହେଇଛି, 10ରୁ 15 ମିନିଟ୍ ଠିଆ ହେଇଯାଏ, ବହୁତ ଶାନ୍ତି ଲାଗେ। ମତଲବ ଯେଉଁ ପବନ ଯେଉଁ ଆସେ ନଦୀ କୂଳରୁ, ବହୁତ ଶାନ୍ତି ଲାଗେ ଏଇ ଜାଗାରେ। ତ ଦେଖନ୍ତୁ, ଏଠି ଆରାଉଣ୍ଡ କେତେ, 5:30 ବି ହେଇନି, ତ କେତେ ଦିନ ଦେଖାଯାଉଛି, ଯେହେତୁ ଖରା ଦିନ ହେଲାଣି ନା। ତ ଶୀତ ଦିନେ ଆକ୍ଚୁଆଲି ଏତେବେଳକୁ ଅନ୍ଧାର ଥାଏ, କିନ୍ତୁ ଖରା ଦିନ ମାନଙ୍କରେ ଦିନ ହେଇଯାଉଛି ବହୁତ ଜଲ୍ଦି। ତ ଫିଲହାଲ ଏଇଠୁ ମୋର ବ୍ଲଗ୍କୁ ମତଲବ ଏଠୁ ଯିବା ଟାଇମ୍ ହେଇଗଲା। ସୋ ଏଠୁ ଏବେ ଘରକୁ ଏବେ ରିଟର୍ନ କରୁଛି। ତ ବହୁତ ଲେଟ୍ ହେଲାଣି ଆକ୍ଚୁଆଲି। ଦେଖନ୍ତୁ, ଘରକୁ ଆସିକି ଇଏ କହିଲେ ଯେ ଠିକ୍ ଅଛି, ଦେଖିବା, ମୁଁ ତ ଆଉ ଜିମ୍ ଯାଇପାରୁନି କେତେ ଦିନ ହେଲା, ମୁଁ ଟିକେ ମୋ ବେଲି ପାଇଁ କମେଇବା ପାଇଁ ଟିକେ ଲାଗୁ ଏକ୍ସରସାଇଜ୍ କରୁଛି। ବଟ୍ ଦେଖନ୍ତୁ, ସେ ତାଙ୍କ ପ୍ରାକ୍ଟିସ୍ ଛାଡ଼ିଗଲାଣି, ସେ 3-4 ମାସ ଜିମ୍ ଯାଇନାହାନ୍ତି, ତ ସେ ମତଲବ ଭଲସେ କରିପାରୁନାହାନ୍ତି। ସୋ ଏଠି ଆମେ ରେଡ଼ି ହେଇକି ଏବେ ପୁରୀ ଯିବା ପାଇଁ ବାହାରିଗଲୁ। ତ ଯେହେତୁ ଜାଣିଥିବେ ରଥଯାତ୍ରା, ତ ଜଗା ଦର୍ଶନ ତ ମଷ୍ଟ। ଆଉ ଯେଉଁମାନେ ପୁରୀ ପିଲା, ସେମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ପୁରୀ ସେମାନେ ଆସିବେ ହିଁ ଆସିବେ। ତ ଏମିତି ପ୍ରତ୍ୟେକ ବର୍ଷ ଜଗାକୁ ଦର୍ଶନ ହଉ ବା ନ ହଉ, ତ ଯେଉଁ କୋଭିଡ଼ ଏସବୁ ଜିନିଷ ହେଇଗଲା, ତ ଆମେ ଦର୍ଶନ କରିପାରୁନଥିଲି। ଲାଷ୍ଟ 19ରେ କରିଥିଲି, ଆପଣମାନେ ଦେଖିଥିବେ, ମୋ ଲାଷ୍ଟ ଭିଡ଼ିଓ ମାନଙ୍କରେ ମୁଁ କହିଛି। ତ ଦର୍ଶନ କରିନଥିଲି। ଏଥର ଜିଦ୍ରେ ଆସିଥିଲି, ନାଇଁ, ମନ୍ଦିର ଭିତରକୁ ଦର୍ଶନ କରିବି ବୋଲିକା। ସବୁ ବର୍ଷ ଆସେ, ବଟ୍ କୋଭିଡ଼ ପାଇଁ ହଉ ବା ଏମିତି ଛୁଆକୁ ନେଇକି ନ ଯିବା ହଉ, ଏମିତି ଯାଇପାରେନି। ତ ଫାଇନାଲି ଏ ବର୍ଷ ଗୋଟେ ଜିଦିରେ ଆସିଛି, ମନ୍ଦିରରେ ଦର୍ଶନ କରିବି, ମତଲବ ଦର୍ଶନ କରିବି। ସବୁ ଆସିଛି, ଦେଖାଯାଉ। ମୁଁ ସିନା ଜିଦିରେ ଆସିଛି, କିନ୍ତୁ କାଳିଆର ଯଦି ଡୋରି ନ ଲାଗିବ, ସେଠି ମୋ ଜିଦି କ'ଣ, କାହାର କୌଣସି ଜିଦି ବି ପୂରଣ ହେବନି। ମୁଣ୍ଡିଆ ମାରିକି ଆସିଛି କାଳିଆକୁ, କାଳିଆରେ ଯଦି ତୋର ସେତିକି ଆଶୀର୍ବାଦ ଥିବ, ଯଦି ତୋ ଡାକରା ଥିବ, ତ ମୁଁ ନିହାତି ଯିବି। ଆକ୍ଚୁଆଲି କ'ଣ ହେଇଛି ନା, କାଲି ଗୋଟେ ପ୍ରୋଗ୍ରାମ୍ ଥିଲା, କାଲି ଆମେ ଯାଇଥିଲୁ ସମସ୍ତେ। ସୋ କାଲି ଆସିଲା ବେଳକୁ ବହୁତ ଲେଟ୍ ନାଇଟ୍ ହେଇଗଲା, 2:30ରେ କାଲି ଆମେମାନେ ଶୋଇଛୁ। ଆଉ ସକାଳୁ ସକାଳୁ ଉଠିକି ଛୋଟ ଛୁଆକୁ ତାକୁ ରେଡ଼ି କରିକି ଧରିକି ଆସିବା ବହୁତ ଡିଫିକଲ୍ଟ ମୋ ପାଇଁ ହେଇଯାଇଛି। ଆଣ୍ଡ ତାକୁ ବି ରେଷ୍ଟ ମିଳିପାରୁନି ଆମମାନଙ୍କ କାମ ସିଡ୍ୟୁଲ୍ ଭିତରେ, ବର୍ତ୍ତମାନ ତାକୁ ବି ରେଷ୍ଟ ମିଳିପାରୁନି। ତ ଦେଖୁଥିବେ, ଏଇଠି ଗପିବା ଭିତରେ ଆମେ ଆସି ପୁରୀରେ ପହଞ୍ଚିଗଲାଣୁ। ଫାଇନାଲି ମୋ ଘର ଗଳି ଭିତରେ ଆମେ ପହଞ୍ଚିଗଲାଣୁ। ତ ଯାଉଛୁ ଏବେ ଘରକୁ। ଘରକୁ ଯାଇକି କ'ଣ ହେଇଛି ନା, ଆମେ ସଡ଼ନ୍ ଛୁଆକୁ ଘରେ ଛାଡ଼ିକି ମନ୍ଦିର ପଳେଇଥିଲୁ, ଯେହେତୁ ମନ୍ଦିର ତ ଫୋନ୍ ଆଲାଉ ନାହିଁ, ସବୁ ଘରେ ଥୋଇକି ଯାଇଥିଲୁ। ତାପରେ ସେଠୁ ଆସିଲା ବେଳକୁ ଅଭଡ଼ା ନେଇକି ବାବା ଆସିଥିଲେ। ସେଇଠୁ ଆମେ ଅଭଡ଼ା ଫଭଡ଼ା ସବୁ ଖାଇଲୁ। ଖାଇସାରିକି ଜଷ୍ଟ ଟିକେ ରେଷ୍ଟ ନେଇକି ଆମେମାନେ ବାହାରିଥିଲୁ ବୁଲିବା ପାଇଁ। ଆଉ ଦିନରେ ବୁଲିବା ପାଇଁ ଗଲୁ ଯେ, କାରଣ ଟିକେ ଭିଡ଼ ବହୁତ କମ୍ ଥାଏ। ତ ଏଥର ଦିନରେ ବି ଏତେ ଭିଡ଼ ଯେ, ଆଉ ସିରିୟସଲି ଛୁଆକୁ ଧରିକି ଭିଡ଼ରେ ବୁଲିବାଟା ବହୁତ ଡିଫିକଲ୍ଟ, କାରଣ ତାକୁ ତଳେ ଯଦି ଛଡ଼ା ଯାଉଛି, ସେ ଟୋଟାଲ୍ କାହାକୁ କହୁଛି ମୋତେ ଛାଡ଼ିଦିଅ, ମୁଁ ଦୌଡ଼ିବି। ଆଉ ଜାଣିଥିବେ, ଭିଡ଼ରେ ଛୋଟ ଛୁଆକୁ ଛାଡ଼ିଦେବା ଏକା, ସେ କୁଆଡ଼େ ପଳେଇବ କି ନେଇଯିବ, ସେଇ ଟେନସନ୍ରେ ଇଏ ତାକୁ ଟୋଟାଲ୍ ଯିବାଠୁ ଆସିବା ପର୍ଯ୍ୟନ୍ତ କ୍ୟାରି କରିକି ବୁଲୁଥାନ୍ତି। ଆଉ ଛୁଆକୁ ଧରିକି ଏତେ ସମୟ ଚାଲି ଚାଲି ବୁଲିବାଟା ନା ବହୁତ ଡିଫିକଲ୍ଟ। ଯେହେତୁ ମୋର ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ବାହାରିଛି ଏବେ, ତ ମୁଁ ଛୁଆକୁ କ୍ୟାରି କରିପାରୁନି। ମୋ ଦେହ ବି ଟିକେ ଭଲ ନାହିଁ। ମୁଁ ତାକୁ ମତଲବ 5 ମିନିଟ୍ ବି ମୁଁ ତାକୁ କନଷ୍ଟାଣ୍ଟ ତାକୁ ମୁଁ ଧରିପାରୁନି। ତ ଏତେ ଭିଡ଼ ଭିତରେ ସବୁଠୁ ମାନେ ଖରାପ ବୁଲା ହେଇଛି ମୋର ଏ ବର୍ଷ। ଦେଖନ୍ତୁ, ଏଇଠି ମୁଁ ଷ୍ଟଲ୍ ଭିତରେ ପହଞ୍ଚିଗଲି। ପହଞ୍ଚିକି ଏଇଠି ମୋର ଯେମିତି ଷ୍ଟାର୍ଟ କରିବା କଥା ବ୍ଲଗ୍, ସେମିତି ଷ୍ଟାର୍ଟ କରିଦେଉଛି। ତ ଏଠି ପୁଅକୁ ଧରିଛି, ସେପଟେ କ'ଣ କିଣାକିଣି କରୁଥିଲେ ଯାଇକି। ତାପରେ କ'ଣ ହେଇଛି ନା, ଏ ବର୍ଷ ନା ଏତେ ଖରାପ ବୁଲିଛି, ମତଲବ ମୁଁ କିଛି ବୁଲି ନାହିଁ କହିଲେ ଚଳେ। ଏ ବର୍ଷ ମୁଁ ଖାଲି ଆସିଲି, ଆସିକା ଷ୍ଟଲ୍ରୁ ଅଧାରୁ, ମତଲବ କେତେ ଏତେ ବଡ଼ ଷ୍ଟଲ୍ରୁ ମୁଁ ମେ ବି 25% ବୁଲିଛି କି ନାହିଁ ବି ଡାଉଟ୍। ମାନେ ବୁଲିବି ନାହିଁ, ଖାଇବି ନାହିଁ, କିଛି କରିନାହିଁ। କ'ଣ ହେଇଛି ନା, ଏଇ ଟାଇମ୍ରେ ଆମେ ଜଷ୍ଟ ଘରୁ ବାହାରିକି ଆସିଲୁ, ବର୍ଷା ଫର୍ଷା ନଥିଲା ଏତେ। ମତଲବ ସଡ଼ନ୍ 30 ମିନିଟ୍ସ ଭିତରେ ଏତେ ଜୋରେ ବର୍ଷା ପଳେଇ ଆସିଲା। ଆମକୁ ଭୟ ଥିଲା ଯେ ବର୍ଷା ହେଲେ ଛୁଆ ଓଦା ହେଇଯିବ। ଆମେ ବଡ଼ ଲୋକଙ୍କ ଯାହା ହେବ ସେଇଟା ଜିନିଷ ନାହିଁ, ମାନେ ଛୁଆ ଓଦା ହେଇଗଲେ ତା ଦେହ ଖରାପ ହେଇଯିବ। 2-3 ଦିନ ହେଲାଣି ତାର ବି ଆମ ସହିତ କାମରେ ଯାଇ ଯାଇ ତାର ବି ଶୋଇବା ଠିକ୍ ନାହିଁ, ଖାଇବା ଠିକ୍ ନାହିଁ। ତ ତା ଦେହ ଖରାପ ନ ହେଇଯାଉ, ସେଇ ଟେନସନ୍ରେ ଆମେ ବୁଲା ବି ବହୁତ କମ୍ କଲୁ। ମତଲବ ମୁଁ ଆକୁ ଛାଡ଼ିଦେଲି ଗୋଟେ ଜାଗାରେ।
ଯେଉଁ ପୁଅର ଆଉ ଆଙ୍କର ଗୋଟେ ଜାଗାରେ ସେମାନେ ସେଠି ରହିଲେ। ସେଇଠି ମୋ ଭାଉଜ ଦେଖନ୍ତୁ ଏଠି ଯାଉଛି। ତାର ମୋର ଯାଇକି ଖାଲି ଜଷ୍ଟ ଖାଲି ଟିକେ ବୁଲି ଦେଇକି ପଳେଇ ଆସିଲୁ, କାରଣ ବର୍ଷା ବି ଆସିଲାନି ନା, ଆମକୁ ରିଟର୍ଣ୍ଣ କରିବାର ଅଛି ଆମମାନଙ୍କୁ।
ଏଠି ଜଗନ୍ନାଥଙ୍କର ସବୁ ବେଶ, ଏଠି ତାଙ୍କର ବେଶ ମିନ୍ସ ଏଇଟା ସୁନାବେଶର। ଏଇଟା ଯେଉଁ ଆମର ହୁଏ, ଏଇଟା ହେଉଛି ଆମର ଅଧରପଣାର। ଏଇଟା ଯାଉଛନ୍ତି ଆମର ଗୁଣ୍ଡିଚା ମନ୍ଦିର। ଏଇଟା ହେଉଛି ଅଲାରନାଥଙ୍କର। ଏଇଟା ଆମର ଚାପ ରଥ ହଉଛି। ଲୋକ ଫୁଡ କୋର୍ଟକୁ ପୁରା ଖାଇ ଦେଇ ଯାଉଛନ୍ତି।
ଆଜି କଣ ରୋଜି ପଡିନି ଏଥରକ ନା?
ପଡ଼ିଥିବ ନା ତାର କୋଉଠି।
ରୋଜିସ୍ କିଚେନ୍ ପଡିନି।
ସେ କୁଆଡ଼େ ଗଲେ ଦି ଜଣ ଯାକ? ସମସ୍ତଙ୍କୁ ଛାଡ଼ି ଦେଇକି ଗୋଟେ ଜାଗାରେ ବର୍ତ୍ତମାନ ଆମେ ନଣନ୍ଦ ଭାଉଜ ବୁଲୁଛୁ ଏଠି। ଆଉ ଇଏ ତ ହାଡ଼ିଆଣି ହାଡ଼ିଆଣି ଚାଲ। ଏ ବଢ଼ିଆ ମୂର୍ତ୍ତି ଲାଗୁଛି ରେ, ନା ମୂର୍ତ୍ତି ଭଲ ଲାଗୁଛି। ନାଇଁ ନାଇଁ, ଗୁଗୁ ପଳେଇ ଆସ, ପଳେଇ ଆସ। ରଥ ଛୁଆଁ ଦେବେନି ଆଜି, ପଳେଇ ଆସ। ନା ଆଉ ସେମାନେ ବର୍ଷା ଭୟ। ଫାଇନାଲି ବୁଲା ସରିଲା, ଏବେ ଆମେ ରିଟର୍ଣ୍ଣ କରୁଛୁ। ବହୁତ ଜାଗାରେ ଭିଡ଼ିଓ ତ କରିହେଲାନି ଛୋଟ ଛୁଆକୁ ନେଇକି, ଆଉ ଛୋଟ ଛୁଆ ନେଇକି ବୁଲି ହେଉନି ବେଶୀ ବାଟ, ବହୁତ କମ୍ ବାଟ ଆଜି ବୁଲିଲୁ। ତ ଏବେ ଯାଉଛୁ ଘରକୁ, ପେସେନ୍ସ ନାହିଁ। ସକାଳୁ ଆସିକି ମନ୍ଦିର ଭିତରେ ଯେଉଁ ଭିଡ଼ରେ ପଶି ଗହଳିରେ ଦର୍ଶନ, ତାପରେ ପୁଣି ଅବଢ଼ା ପାଇଁ ୱେଟ୍ କର। ତ ଏବେ ଫିଲହାଲ ଆମେ ଯାଉଛୁ, ଭିଡ଼ିଓକୁ ଏଇଠି ରଖୁଛି। ଟାଟା, ବାଏ ବାଏ।